ଝାରସୁଗୁଡ଼ା ଜିଲ୍ଲାରେ ଦିନ ଦ୍ୱିପହରେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି ଏବଂ ଗଣତନ୍ତ୍ରକୁ ଯେତେବେଳେ ହତ୍ୟା କରାଯାଇଛି, ସେଥିରେ ହାତ ବାରିଶ ସାଜିଛନ୍ତି ସ୍ଥାନୀୟ ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ଜିଲ୍ଲା ପ୍ରଶାସନ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଲାଇକେରା ବ୍ଲକର ପଞ୍ଚାୟତ ସମିତି ନିର୍ବାଚନ ପାଇଁ ଯେତେବେଳେ ଜିଲ୍ଲା ପ୍ରଶାସନ 4 ମାସ ଧରି ଡେଟ୍ ଦେଲେ ନାହିଁ, ସେତେବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ କ୍ରମେ ଆଜି ଯେଉଁ ସ୍ଥିରୀକୃତ ସମୟରେ ଭୋଟ ହେବା କଥା, ଝାରସୁଗୁଡ଼ା ଜିଲ୍ଲା ପୋଲିସ ସହାୟତାରେ ନିର୍ବାଚିତ ପ୍ରତିନିଧିମାନେ ଯେଭଳି ଭାବରେ ନିର୍ଦ୍ଧାରିତ ସମୟରେ ପହଞ୍ଚି ପାରିବେ ନାହିଁ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ପୋଲିସ ପ୍ରଶାସନ ତରଫରୁ କରାଯାଇଥିଲା ଏବଂ ଯାହାଫଳରେ ଆଜି ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ଏଭଳି ପୋଲିସ ଏବଂ ପ୍ରଶାସନର ଏଭଳି କାର୍ଯ୍ୟକ୍ରମ ବିରୁଦ୍ଧରେ ଆଜି ପୋଲିସର ମହାନିର୍ଦ୍ଦେଶକଙ୍କୁ ଆମେ ଆସିଥିଲୁ ଭେଟିବା ପାଇଁ। ବିଜୁ ଜନତା ଦଳ ଆନୁଷ୍ଠାନିକ ଭାବରେ ଏ ସମ୍ପର୍କରେ ସମସ୍ତ ଘଟଣା ଅବଗତ କରିଛୁ। ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରିଛନ୍ତି। ଆମେ ଆଶା କରୁଛୁ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନର ଏଭଳି ଅଗଣତାନ୍ତ୍ରିକ ଆଭିମୁଖ୍ୟ, ଇଏ କେବଳ ଜନବିରୋଧୀ ଆଭିମୁଖ୍ୟ ନୁହଁ, ଯେଉଁଭଳି ଭାବରେ ଆଜି ଗଣତନ୍ତ୍ରକୁ ହତ୍ୟା କରାଯାଇଛି, ତା ବିରୁଦ୍ଧରେ ବିଜୁ ଜନତା ଦଳ ଆଗାମୀ ଦିନରେ ଆମେ ଆସନ୍ତାକାଲି ବସିବୁ, ଆଲୋଚନା କରିବୁ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି, ତା ବିରୁଦ୍ଧରେ ଠୋସ୍ ପଦକ୍ଷେପ ଆଗାମୀ ଦିନରେ ନିଆଯିବ।
ଝାରସୁଗୁଡ଼ା ଜିଲ୍ଲାରେ କିର୍ମିରା ବ୍ଲକ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବକୁ ନେଇକି ଯେପରି ଭାବରେ ପୋଲିସ ସରପଞ୍ଚ ଏବଂ ପିଏସ୍ ମେମ୍ବରମାନଙ୍କ ପ୍ରତି ବ୍ୟବହାର ପ୍ରଦର୍ଶନ କଲେ ଏବଂ ଉଦ୍ଦେଶ୍ୟମୂଳକ ଭାବରେ ସେମାନଙ୍କୁ ଅନାସ୍ଥା ଭୋଟରେ ଯାଇକି ପାର୍ଟିସିପେଟ୍ କରିବା ପାଇଁ, ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦେଲେନି, ବାଧ୍ୟ କଲେ ତାଙ୍କୁ ବାହାରକୁ ନେଇକି ରୋକିକି ରଖିବା ପାଇଁ, ତାହା ଅତ୍ୟନ୍ତ ନିନ୍ଦନୀୟ। ତାକୁ ଆମେ ନିନ୍ଦା କରୁଛୁ। ବିଜେପି ଦଳ ଆଉ ପୋଲିସର ଏପରି କାମ ନିଶ୍ଚିତ ଭାବରେ ବହୁତ ମହଙ୍ଗା ପଡ଼ିବ। ଇଏ ଗୋଟିଏ ବିଜେପିର ଗୁଣ୍ଡାରାଜ ଏବଂ ପୋଲିସକୁ ହାତ ବାରିସି ସାଜିକି ଆଜି ବିଜେପି ଯେଉଁପରି ଭାବରେ ଗୁଣ୍ଡାରାଜ କରୁଛି, କେବଳ ଝାରସୁଗୁଡ଼ା ନୁହେଁ, ସାରା ଓଡ଼ିଶାରେ ଏପରି ସେମାନେ କରୁଛନ୍ତି। ଏ ନିଶ୍ଚିତ ଭାବରେ ତାଙ୍କୁ ବହୁତ ଏ ପରିସ୍ଥିତିକୁ ମୁକାବିଲା କରିବାକୁ ପଡ଼ିବ ଏବଂ ଯେଉଁପରି ଭାବରେ ଗଣତନ୍ତ୍ରକୁ ହତ୍ୟା କରାଗଲା, ଯେଉଁପରି ଭାବରେ ସରପଞ୍ଚ, ପିଏସ୍ ମେମ୍ବର, ଲୋକପ୍ରତିନିଧିମାନଙ୍କୁ ଭୋଟ ଦେବାକୁ ବଞ୍ଚିତ କରାଗଲା, ତା ବିରୁଦ୍ଧରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଯିବୁ ଏବଂ ପୋଲିସର ଏପରି କାର୍ଯ୍ୟ ପ୍ରତି ଆମେ କହି ରଖିବାକୁ ଚାହିଁବୁ, କେବଳ ଝାରସୁଗୁଡ଼ା ନୁହେଁ, ସାରା ଓଡ଼ିଶାରେ ଏପରି ଯେଉଁ କାର୍ଯ୍ୟ ଚାଲିଛି, ତାକୁ ଆମେ ନିନ୍ଦା କରୁଛୁ ଏବଂ ପୋଲିସ ବିଜେପି ଦଳ ସହିତ ମିଶିକି ଯେଉଁ ଗୁଣ୍ଡାରାଜ କରୁଛି, ତାକୁ ବନ୍ଦ କରୁ।
ବିଜେଡି କ'ଣ ସାରା ଓଡ଼ିଶାରେ ପ୍ରତିବାଦ ଆରମ୍ଭ କରିବ କି?
ଦେଖନ୍ତୁ, ଆପଣ ଜାଣିଛନ୍ତି ବର୍ତ୍ତମାନ ସାରା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ। ଯେତେବେଳେ ଭୁବନେଶ୍ୱରରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ମାନ୍ୟବର ରାଷ୍ଟ୍ରପତି ଆସୁଛନ୍ତି, ଯେତେବେଳେ ଗୋଟିଏ ବଡ଼ କାର୍ଯ୍ୟକ୍ରମ ଚାଲିଛି, ସେତେବେଳେ ମଧ୍ୟ କିପରି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁବନେଶ୍ୱରରେ ବି ବିପର୍ଯ୍ୟସ୍ତ ହେଇଛି, ଆପଣ ଜାଣିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ବିପର୍ଯ୍ୟସ୍ତ। ଏଥିପାଇଁ ବିଜେପି ଦଳର ନେତାମାନେ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ ଆଉ ପୋଲିସ ଆଜି ବିଜେପି ଚାପରେ ଚେପା ହେଇଯାଇଛି।
ଆପଣମାନେ ଜାଣିଛନ୍ତି ଯେ ଝାରସୁଗୁଡ଼ା ବ୍ଲକର ଲାଇକରାରେ ଯେଭଳି ଭାବରେ ଅଗଣତାନ୍ତ୍ରିକ ଉପାୟରେ ତାଙ୍କର ଯେଉଁମାନେ ଇଲେକ୍ଟେଡ୍ ପିଆର୍ଆଇ ପବ୍ଲିକ ରିପ୍ରେଜେଣ୍ଟେଟିଭ ତାଙ୍କୁ ଅଟକ ରଖାଗଲା। ଝାରସୁଗୁଡ଼ାରେ ଯେତେବେଳେ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ପାଇଁ ନିର୍ବାଚିତ ପ୍ରତିନିଧିମାନେ ଯେତେବେଳେ ଗଲା ସେପ୍ଟେମ୍ବର ମାସରେ ଦେଇଥିଲେ ପ୍ରୋସିଜିଅର ଅନୁସାରେ, ଆମର ଯେଉଁ ପଞ୍ଚାୟତରାଜ ଆକ୍ଟ ଅନୁସାରେ, ତାକୁ ସବ୍ କଲେକ୍ଟର ଶୁଣିଲେ ନାହିଁ, ଜିଲ୍ଲା ପ୍ରଶାସନ ଶୁଣିଲା ନାହିଁ। ତାପରେ ସେମାନେ ଅନରେବୁଲ ହାଇକୋର୍ଟକୁ ଦ୍ୱାରସ୍ଥ ହେଇଥିଲେ। ଅନରେବୁଲ ହାଇକୋର୍ଟଙ୍କ ରାୟ ପରେ ଏବେ 10 ତାରିଖ ଦିନ ତାଙ୍କର ଭୋଟିଂ ହେବା ପାଇଁ ଧାର୍ଯ୍ୟ ହୋଇଥିଲା। ଅନରେବୁଲ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 2 ସପ୍ତାହ ଭିତରେ ଶେଷ କରିବେ। କିନ୍ତୁ ତାର ପୂର୍ବଦିନ ଯେତେବେଳେ ନାହିଁ ମେଜରିଟି, ସଂଖ୍ୟାଗରିଷ୍ଠତା ନାହିଁ, ସେତିକି ବେଳେ ପୁଲିସକୁ ହାତବାରିସ କରିକିରି ଆପଣ ଜାଣିଥିବେ ଯେ ଗୋଟେ ହୋଟେଲରେ ରେଡ୍ କରାଗଲା ବିନା ସର୍ଚ୍ଚ ୱାରେଣ୍ଟରେ ଏବଂ ଆମର ମହାସମୁନ୍ଦ ଡିଷ୍ଟ୍ରିକ୍ଟରେ ଯେତେବେଳେ ଭୋଟ ଦେବା ପାଇଁ ଆସୁଥିଲେ ଏବଂ ନିଜ ୱିଲିଂନେସ୍ରେ ପୋଲିସ ଯେତେବେଳେ ଅଟକ କଲା, ସେମାନେ ସମସ୍ତେ କହିଛନ୍ତି ଯେ ଆମ ନିଜ ଇଚ୍ଛାଧୀନ ଆମେ ଯାଇଛୁ ଇଚ୍ଛାରେ ଏବଂ ଗଣତାନ୍ତ୍ରିକ ଅଧିକାର ଚଳପ୍ରଚଳ କରିବାର ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ସମସ୍ତଙ୍କର ଅଧିକାର ଅଛି। ଏବଂ ତାକୁ ପୁଣି ଯାଇକରି ସେଠି ପ୍ରିଭେଣ୍ଟ କରାଗଲା, ଅବଷ୍ଟ୍ରକ୍ଟ କରାଗଲା ଏବଂ ସରାଇକେଲା ପୋଲିସକୁ ମିସିଂ କେସ୍ କରିକିରି, ଗୋଟେ ଫାବ୍ରିକେଟେଡ୍ କେସ୍ କରିକିରି ତାକୁ ଅଟକ ରଖାଗଲା ଡେଲିଭରେଟଲି, ଯେ କେମିତି ଇଲେକ୍ସନର ସମୟ ଆଗରୁ ସେମାନେ ପହଞ୍ଚି ନପାରନ୍ତି। ଏବଂ ଏ ବିଷୟରେ ଯେତେବେଳେ ଜନମତର ରୋଷ ଆସିଲା ଏବଂ ଆମର ବିଜୁ ଜନତା ଦଳର ମାନ୍ୟବର ସଭାପତି, ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ସମ୍ପର୍କରେ ମଧ୍ୟ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ତାର ଦେଲେ। ଏବଂ ତାପରେ ଆମେ ମଧ୍ୟ ଡିଜେକି ଟାଇମ୍ ନେଲୁ ଭେଟିବା ପାଇଁ। ବିଜୁ ଜନତା ଦଳର ଫଙ୍କସନାରିଜ ମାନେ, ଆମ ସିନିୟର ଲିଡର ମାନେ ଅଛନ୍ତି, ଆମର କର୍ମକର୍ତ୍ତା ମାନେ ଅଛନ୍ତି, ପ୍ରତାପ ଜେନା, ସଞ୍ଜୟ ଦାସ ବର୍ମା, ପ୍ରମିଳା ମଲ୍ଲିକ, ପ୍ରକାଶ ସାମନ୍ତଙ୍କୁ ନେଇକି ଆମେ ସମସ୍ତେ ଭେଟିବାକୁ ଚାହିଁ ଟାଇମ୍ ନେଲୁ। ମାନ୍ୟବର ଦ୍ରୌପଦୀ ମୁର୍ମୁଙ୍କ କାର୍ଯ୍ୟକ୍ରମ ଯୋଗୁଁ 6ଟା ବେଳକୁ ଟାଇମ୍ ହେଲା। ଇତିମଧ୍ୟରେ ସେମାନେ କରିଛନ୍ତି ତାଙ୍କୁ ରିଲିଜ୍, କିନ୍ତୁ ତାଙ୍କର ଯେଉଁ ଉଦ୍ଦେଶ୍ୟ, ଯେଉଁ ଚକ୍ରାନ୍ତ, ଯେଉଁ ସାଜିଶ ଏବଂ ଏ ସମ୍ପର୍କରେ କାଲି ରାତିରୁ ବି ଆମର ରେଙ୍ଗାଲିର ଏମଏଲଏ ଏବଂ ଜିଲ୍ଲା ପରିଷଦ ସମ୍ବଲପୁରର ସଭାନେତ୍ରୀ ପଶ୍ଚିମାଞ୍ଚଳ ଆଇଜିଙ୍କୁ ଯେତେବେଳେ ଭେଟିକିରି କହିଲେ, ସେ ବି ଏ କଥାକୁ ଧ୍ୟାନ ଦେଲେନି। ଏସ୍ ପି ମଧ୍ୟ ହେଲେନି, ଅନ୍ୟମାନେ କହିବେ ସେ ବିଷୟରେ। ଏବଂ ତାକୁ କେବଳ ଆମର ସେଇ ଯୋଗୁଁ ଆମେ କହୁଛୁ ଯେ ପୋଲିସ ହାତବାରିସି ନ ହଉ, ଗଣତାନ୍ତ୍ରିକ ଅଧିକାରକୁ ଯେଭଳି ଏଠି କ୍ଷୁଣ୍ଣ କରାଗଲା ଏବଂ ଯେଉଁ ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଯେଭଳି ଭାବରେ ତାକୁ ପୋଲିସ ସେ କନସ୍ପିରେସିରେ ଜଡ଼ିତ ହେଲା ଏବଂ ଯେଉଁଭଳି ଭାବରେ ଏକୁ ଚାଲିଛି, ତାକୁ ତୁରନ୍ତ ରେକ୍ଟିଫାଇ କରାଯାଉ ଏବଂ ଏ ମନୋବୃତ୍ତିର ପରିବର୍ତ୍ତନ ନହେଲେ ଏବଂ ଆମେ ଆଶା କରୁଛୁ ଯେ ପୋଲିସ ଏବଂ ତାଙ୍କ ନାଁରେ ଯେଉଁ ସବୁ କପୋଳକଳ୍ପିତ ଦଫା ସବୁ ଲଗାଯାଇଛି ଏବଂ ତାକୁ ନେଇକରି ନ କଲେ ଜନମତର ଗଣତାନ୍ତ୍ରିକ ପ୍ରତିନିଧିଙ୍କୁ ଏଭଳି ଅବଷ୍ଟ୍ରକ୍ଟ କରିବାର ଯେଉଁ ଉଦ୍ୟମ, ଯେଉଁ କାର୍ଯ୍ୟକ୍ରମ, ତାହା ଜନସାଧାରଣଙ୍କ ରୋଷର ସେମାନେ ଶିକାର ହେବେ ଏବଂ ତାକୁ ମୁକାବିଲା।